ସେ ପାଠର ନାଁ ହଉଛି ଗ୍ରେଟର ଦେନ୍
ଲେସ୍ ଦେନ୍।
ସେ ପାଠଟା ଟିଚର ଆମକୁ ବୁଝେଇବେ। ଜାଣିଛ ସାଙ୍ଗମାନେ, ଆମ ପାଖରେ କିଏ ବସିଛନ୍ତି? ରୋଜି ମ୍ୟାମ୍।
ଓକେ, ତ ଆଜି ଆମ ପାଖରେ ଗୋଟେ ଆନିମାଲଟେ ଅଛି। ଏଇଟା ୱାଇଲ୍ଡ ଆନିମାଲ ନା ଡୋମେଷ୍ଟିକ ଆନିମାଲ ଆମେ ପଢିଥିଲେ?
Wild animal.
ଏଇଟା ଗୋଟେ ୱାଇଲ୍ଡ ଆନିମାଲ। ଏଇଟା କଣ କୁହୁ, ଗେସ୍ କରିପାରିବ? ଏଇଟା କଣ?
କ୍ରୋକୋଡାଇଲର ମୁହଁ।
ୟେସ୍, ଏଇଟା ହଉଛି ଗୋଟେ କ୍ରକୋଡାଇଲର ମାଉଥ। ଆଉ ଜାଣିଛ କୁହୁ, କ୍ରକୋଡାଇଲକୁ ନା ସବୁବେଳେ ବେଶୀ ବହୁତ ବହୁତ ଖାଇବାକୁ ପସନ୍ଦ।
ବହୁତ ଖାଇବା ଲାଗେ।
ଯଦି ତମେ ତାକୁ ଟିକେ କମ ଦବ ଖାଇବା ପାଇଁ, ସେ ଜମା ଖାଇବନି, ତା ପାଟିଟା ସିଏ ବନ୍ଦ କରିଦବ। ସବୁବେଳେ ଯୋପଟେ କମ ଖାଇବା ଅଛି, ତା ପାଟିଟା ସେପଟେ ବନ୍ଦ ରହିବ। ଆଉ ଯୋପଟେ ବେଶୀ ଖାଇବା ଅଛି, ସେ କଣ କରିବ? ଆ କରିଦବ ନା? ଓକେ, ତ ଏଇଠି ମୋ ପାଖରେ କ୍ରକୋଡାଇଲ ପାଇଁ କିଛି ଗୋଟେ କଲରଫୁଲ କାଗଜ ଗୁଡା ଅଛି। ଓକେ, ଦେଖିବା, ତାକୁ ଦବା ଖାଇବା ପାଇଁ, ସେ ତାକୁ ଖାଉଛି କି ନାହିଁ ଦେଖିବା। ଓକେ, ତ କୁହୁ, ରେଡି?
ରେଡି।
ରେଡି। ଓକେ, ତ ଏଇଠି ଏଇ ତମେ କ୍ରକୋଡାଇଲ ମାଉଥଟାକୁ ଧର, ମୁଁ ତା ପାଇଁ ଫୁଡ ଆଣୁଛି ନା। ଓକେ?
ଓକେ।
ତ ଏଇଠି ଆମ ପାଖରେ ଅଛି ତାର ଖାଇବା ସବୁ। ଓକେ, ମୁଁ ଏଇନା ୟେଲୋ ସବୁକୁ ଏପଟେ କରିଦେବି ଆଉ ଗ୍ରୀନକୁ ଏପଟେ ରଖିବି। କୁହୁ, ଜଲ୍ଦି ସେ କ୍ରକୋଡାଇଲକୁ ଆଣିଲ, ସେ କୋଉଟା ଖାଇବ ଦେଖିବା।
ବଡ ଖାଇବ, ଗ୍ରୀନଟା।
ଗ୍ରୀନ ଟାକୁ ଖାଇବ, କାରଣ ଗ୍ରୀନ ପଟେ କେତେଟା ଅଛି ତମେ ଟିକେ କାଉଣ୍ଟ କରିଦେଲ।
1, 2, 3, 4, 5, 6।
ଆଉ ଏପଟେ ୟେଲୋ ପଟେ କେତେଟା ଅଛି?
1, 2, 3, 4।
Four.
ସେଇଥିପାଇଁ ତା ପାଟି ଗୁଡା ସବୁ ଗଲା।
ୟେସ୍, ତ ସେ କଣ କହିଲା? ସେ କହିଲା, ମୁଁ ଯୋପଟେ ବେଶୀ ବେଶୀ ନମ୍ବର ଅଛି, ଗ୍ରେଟର ନମ୍ବର ଅଛି, ମୁଁ ତାକୁ ଖାଇବି। ତ 6 ଟା 4 ଠୁ ବଡ କି ନାହିଁ?
ହଁ।
ତମେ ଇମାଜିନ କର, ମୁଁ ତମକୁ 5 ଚକୋଲେଟ୍ସ ଦେଲି, ଓକେ, ଆଉ ତାପରେ ଆଉ କିଛି ସମୟ ପରେ ଆଉ 2 ଚକୋଲେଟ୍ସ ଦେଲି, ତ ତମେ କୋଉଟା ଖାଇବ? ତମେ ଏଇନା ଗୋଟେ କ୍ରକୋଡାଇଲ, ତମେ 5 ଟାକୁ ଖାଇବ ନା 2 ଟାକୁ ଖାଇବ? 5। ତାହେଲେ ଏଇ କ୍ରକୋଡାଇଲ ଏମିତି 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 ଯିବ ଆଉ କହିବ, କୋଉଠି 5 କୁଆଡେ ଗଲା, 5 କୁଆଡେ ଗଲା? Where is 5? କୁହୁ, ଦେଖି 5 ଟା ଫିଙ୍ଗର୍ସ। କ୍ରକୋଡାଇଲ ଗଲା ଆଉ ସେ 5 କୁ ଖାଇଦେଲା। ଓକେ, ତ ଏଇନା ଆମ ପାଖରେ କେତେଟା କଣ ଅଛି ଏଇଠି? ଫିଶ ଅଛି, ରାଇଟ୍? ତ କ୍ରକୋଡାଇଲ କୁ ଫିଶ ଖାଇବାକୁ ବହୁତ ମଜା ଆସେ।
ଭଲ ଲାଗେ।
ତ ଆମେ କଣ କରିବା ନା, ଏଇନା କ୍ରକୋଡାଇଲ କୁ ଫିଶ ଖାଇବାକୁ ଦବା। ଏଇ ଫିଶ ରେ ଟିକେ ଗୋଟେ ଏକ୍ସଟ୍ରା କଣ ଅଛି, ମତେ ଟିକେ କହିଲ।
କଣ?
ଏଇ ଫିଶ ରେ ସବୁ ନମ୍ବର୍ସ ଲେଖା ହେଇଛି।
ନମ୍ବର୍ସ ଲେଖା ହେଇଛି।
ଆଉ କ୍ରକୋଡାଇଲ କୁ ଦେଖିବା ମ୍ୟାଥ୍ସ ଆସୁଛି କି ନାହିଁ।
ହଁ।
ସେ ନମ୍ବର୍ସ ଗୁଡା ପଢି ପାରୁଛି କି ନାହିଁ। ଓକେ।
ଇଏ ଇଣ୍ଟେଲିଜେଣ୍ଟଟା।
ଏଇଟା ଇଣ୍ଟେଲିଜେଣ୍ଟ ନା? ଓକେ, ତ ଆମେ ସାଙ୍ଗମାନଙ୍କୁ ଦେଖେଇବା। ଏଇଟା କଣ ନମ୍ବର କୁହୁ?
7।
ଏଇଟା ହଉଛି 7 ଆଉ ଏଇଟା ହଉଛି
39।
39। ତ କ୍ରକୋଡାଇଲ କୋଉଟା ଖାଇବ? Guess, guess, guess.
ଗଲା ଗଲା ଗଲା, ଏଇଠି ଯାଇକି ଏଇ ମାଛ ଖାଇଲା।
ତ ସିଏ କଣ ଖାଇଲା? 7 କୁ ସିଏ କହିଲା, ନା ନା ନା, ମୁଁ ଜମା ଖାଇବିନି। ସେ କଣ ଖାଇବ କହିଲା?
39 ଟା ଖାଇଲା।
39 ଟାକୁ ଖାଇଗଲା।
ଖାଇଲା।
ଓକେ, ଆଉ ଦିଟା ମାଛ ତା ପାଇଁ ଅଛନ୍ତି।
ଓକେ।
ଏଇଠି କ୍ରକୋଡାଇଲ ପାଇଁ ଫାର୍ଷ୍ଟ ନମ୍ବରଟା କିଏ?
58।
58। ଆଉ ଏଇଠି କିଏ ଅଛି?
2।
2। ଦେଖିବା କ୍ରକୋଡାଇଲ କାହାକୁ ଖାଇବ।
ଏଇଠି ଗଲା ଗଲା, ଏଇଟା ଖାଇଲା।
ୟାକୁ ଖାଇବ?
ହଁ।
ଓକେ, କିନ୍ତୁ ଆମେ ମଝିରେ ରଖିବା ନା? କେମିତି ରଖିବା ମଝିରେ? କେମିତି ରଖିବା ମଝିରେ ସେଇଟା? ଏଇଠୁ ଆଣ, ଏଇଠୁ ଆଣିବା। ଓ, ଏଇଟା ତ 2 ପଟକୁ ହେଇଗଲା। ସେ 2 ଖାଇବ କି?
No.
ଆମେ ତାକୁ ଏମିତି ଓଲଟେଇ ଦବା।
ଉଲଟେଇ ଦବା।
ସେ କଣ ଖାଇଲା ଏଇନା? କୋଉ ନମ୍ବର?
58।
ଓକେ, ତ ଆମେ ଏଇଟାକୁ ଏଇନା ଟେବଲରେ ରଖିକିନା ଦେଖେଇବା।
ଓକେ।
ଏପଟେ 58 ଆଉ ଏପଟେ 2। ଚାଲ, କ୍ରକୋଡାଇଲ କୁ ନିଅ। Yes.
ଉଲ୍ଟା ହେଇକି ଖାଇଲା।
ଉଲ୍ଟା ହେଇକିନା ସେ ତାକୁ ଖାଇଦେଲା। ଏଇନା ଆଉ କିଛିଟା ନମ୍ବରର ଆମ ପାଖରେ ପପେଟ ଭଳିଆ ଅଛି, ରାଇଟ୍? ଫିଙ୍ଗର ପପେଟ ଭଳିଆ।
ହଁ।
ଏଇନା ତମେ ଗେସ୍ କରିବ, କଣ କଣ ନମ୍ବର୍ସ ଅଛି ଆଗେ କହିଲ।
47 ଆଉ 65।
47 ଆଉ 65। ଆଉ ତମ କ୍ରକୋଡାଇଲ କାଇଁ?
ଏଇଠି।
ୟେସ୍, ତ କ୍ରକୋଡାଇଲ କଣ ଖାଇବ?
କ୍ରୋକୋଡାଇଲ ଖାଇବ।
ୟାକୁ ନା ଆକୁ?
ୟାକୁ, ବ୍ଲୁଟା।
ବ୍ଲୁଟା। ବ୍ଲୁଟାର ନମ୍ବର କେତେ ଅଛି?
65।
ସେ 65 କୁ ଖାଇଗଲା।
ଇଏ ଭାବୁଛି, ଏଇଠି ତ କାଇଁ ମାଛ ନାହିଁ, ଏଇଠି ତ କାର୍ଡବୋର୍ଡ ଅଛି।
ୟେସ୍, ତ ମୁଁ ଖାଇବି 65 ବଡ ନମ୍ବରଟାକୁ, ରାଇଟ୍? କୁହୁ, ଏଇନା କ୍ରକୋଡାଇଲ କଣ ନା ସେ ବହୁତ ଚାଲାକ ହଉଥିଲା। ସେ ଖାଲି କହୁଥିଲା ଯେ ମୁଁ ବିగ్ ନମ୍ବରକୁ ଖାଇବି, ବିగ్ ନମ୍ବରକୁ ଖାଇବି। ଏଇନା ଚାଲ ତାକୁ ଆମେ ଟିକେ କନଫ୍ୟୁଜ କରିବା। ଓକେ?
ଓକେ।
ଆମେ କଣ କରିବା ନା, ତାକୁ ଦିଟା ସେମ୍ ସେମ୍ ନମ୍ବର ଦବା। କଣ କଣ ନମ୍ବର ଆମ ପାଖରେ ଅଛି?
65 65।
65 and 65। ଏଇନା ଦେଖିବା ସେ କ୍ରକୋଡାଇଲ କେତେ ଚାଲାକ ହଉଛି, କୋଉଟା ଖାଇବ ସେ।
ହେ ଭଗବାନ, ଏବେ ତ ଦିଟା ନମ୍ବର ସେମ୍ ପଳେଇ ଆସିଲା। ଯାଏ ମୋର ଦିଟା ପାଟିକୁ ଖୋଲି ଦିଏ।
ଓକେ, ତ କ୍ରକୋଡାଇଲ ଆସିଲା। ୟେସ୍, ଆଉ ସେ କଣ କହିଲା? ମୁଁ ଆକୁ ଖାଇବି ନା ଆକୁ ଖାଇବି, ଆକୁ ଖାଇବି ନା ଆକୁ ଖାଇବି, ସେମିତି କନଫ୍ୟୁଜ ହେଇଗଲା। ଆଉ ସେ କଣ କହିଲା? ଇକ୍ୱାଲି ଦି ପଟେ ସେମ୍ ସେମ୍ ରେ ମାଉଥ ଓପେନ କରିଦେଲା, ରାଇଟ୍?
ହଁ।
ବହୁତ ଚାଲାକ ନା, ତାକୁ ବହୁତ ଲୋଭ, ମତେ ଖାଇବାର ଅଛି ମାନେ ଖାଇବାର ଅଛି।
ହଁ, ନିଶ୍ଚୟ ଖାଇବି।
ନିଶ୍ଚୟ ଖାଇବାର ଅଛି। ତ ସେ କଣ କଲା?
ନ ଖାଇଲେ ନ ରହିପାରିବ।
ଜମା ରହିପାରିବନି। ଆମେ କଣ ଭୋକରେ ରହିପାରିବା କି?
ଜମା।
ରହିପାରିବାନି ନା। ତ ସେମିତି କ୍ରକୋଡାଇଲ ବି ରହିପାରିଲାନି। ସେ କହିଲା, ତମମାନେ କଣ ଭାବିଛ ମୁଁ କଣ ବୋକା? ଜମା ନାହିଁ। ତମେ ମତେ ଦିଟା ନମ୍ବର ଦେବ, ମୁଁ କଣ କରିବି ନା ଦିଟା ନମ୍ବର ପଟେ ଏମିତି ଇକ୍ୱାଲ ଇକ୍ୱାଲ ସାଇନ୍ କରିଦେବି ମୋ ମାଉଥର, ଆଉ ଦିଟା ନମ୍ବରକୁ ମୁଁ ଖାଇଦେବି।
ଖାଇଦେବି।
ତ ଆଜି ଆମେ କଣ ଶିଖିଲେ ଏଇଥିରେ ନା କ୍ରକୋଡାଇଲ ସବୁବେଳେ ଗ୍ରେଟର ନମ୍ବରକୁ ଖାଏ, ଆଉ ସେଇଟା ହଉଛି, ଏଇଟା ହଉଛି ତାର ଗ୍ରେଟର ସାଇନ୍, ଆଉ ଏଇଟା ତାର ହଉଛି ଲେସ୍ ଦେନ୍ ସାଇନ୍।
ଆଉ ଏଇଟା ହଉଛି ତାର ଇକ୍ୱାଲ ସାଇନ୍।
ଇକ୍ୱାଲ ସାଇନ୍। ଯେତେବେଳେ ସେ କନଫ୍ୟୁଜ ହେଇଯାଏ, ସେ କଣ କରେ ନା ଦି ପଟେ ସେ ସେମ୍ ସେମ୍ ରେ ମାଉଥ ଓପେନ କରିଦିଏ। ମୁଁ କିଛିଟା ଏଇଠି ଫିଶ ଦେବି ଆଉ ଏଇ ପକେଟ ବାଲା ନମ୍ବର୍ସ ଦେବି, ଆଉ ଦେଖିବା ତମେ ଏଇଟା କରିପାରୁଛ କି ନାହିଁ। ଓକେ ଓକେ, ଚલો। ଫର୍ଷ୍ଟ ନମ୍ବରଟା ତମର ହଉଛି
58।
ଆଉ ଏଇ ନମ୍ବରଟା ହଉଛି 2।
2।
ତାହେଲେ ତମେ ଏଇନା କ୍ରକୋଡାଇଲ କୁ ନିଅ, ସେ କୋଉଟା ଖାଇବ ଦେଖିବା।
ମୁଁ ତ ଖାଇବି ଏଇଟା।
ଓ ଓ, ତାହେଲେ କ୍ରକୋଡାଇଲ କାହାକୁ ଖାଇଲା?
58 କୁ।
58 କୁ ଖାଇଲା। ଏଇନା ବହୁତ ଚାଲାକ ଅଛି।
ଇଏ ବହୁତ ଚାଲାକ ଅଛି।
ଓକେ, ନାଉ ମୁଁ କ୍ରୋକୋଡାଇଲ କୁ ଏଇନା ଆଉ ଗୋଟେ ନମ୍ବରଟେ ଦେବି। ୟେସ୍, ତ ଏଇନା ମୁଁ କ୍ରୋକୋଡାଇଲ କୁ ଆଉ ଦିଟା ନମ୍ବର ଦେବି, ଦେଖିବା ସେ କୋଉଟା ଖାଇବ। ଏପଟେ ରହିଲା 65, ଏପଟେ ରହିଲା 2 1 21। ଚલો ଦେଖ କ୍ରୋକୋଡାଇଲ ଏଇନା କୋଉଟା ଖାଇବ।
କ୍ରୋକୋଡାଇଲ କହିଲା ଯେ ତମେ ଭାବିଲ ମୁଁ କଣ ବୋକା? ମୁଁ ନିଶ୍ଚୟ ବଡ ନମ୍ବରଟାକୁ ହିଁ ଖାଇବି।
Yes, ତାହେଲେ କ୍ରୋକୋଡାଇଲ ଗଲା ଆଉ 65 65 କୁ ଖାଇଗଲା।
ଖାଇଲା।
ଓକେ, ଏଇନା କଣ କରିବା ନା ଟିକେ ଆମେ ସେ କ୍ରୋକୋଡାଇଲ କୁ କନଫ୍ୟୁଜ କରେଇବା। ଓକେ, ସବୁବେଳେ ତ ସେ ମୋର ନମ୍ବର କୁ ଖାଇ ଦଉଛି ନା, ଗ୍ରେଟର ନମ୍ବର କୁ। ଏଇନା କଣ କରିବା ନା ମୁଁ ଏଇ 21 କୁ ହଟେଇ ଦେବି ଆଉ ଧୀରେ କିନା ତାକୁ ଯାଇକିନା କଣ ନମ୍ବରଟା ଦେଇଦେବି ତା ସାଇଡ ରେ?
65।
65। ଓକେ, ତାହେଲେ ଗଲ, ଏଇନା କ୍ରୋକୋଡାଇଲ କୋଉଟା ଖାଇବ ଦେଖିବା।
କ୍ରୋକୋଡାଇଲ କହିଲା ଯେ ହେ ଭଗବାନ, ମୁଁ ଏବେ କଣ କରିବି? ମୋ ମୁଣ୍ଡଟା ଏବେ ପାଗଳ ହେଇଗଲା। ଯାଏ ଏମାନଙ୍କୁ ମୁଁ ବୋକା ବନେଇକି ଦିଟା ପାଟି ଖୋଲି ଦେଇକି ଦିଟା ନମ୍ବରକୁ ଖାଇଯିବି।
ୟେସ୍, ତାହେଲେ ଏଇ ଯୋଉ ଦିଟା ସାଇନ୍ ଏମିତି ଆସିଲା, ଏଇଟା କଣ?
Equals to.
Equal to sign. ଆଉ ଏଇଟା କଣ ଦେଖ, ଏପଟେ ରହିଲା 21 ଆଉ ଏପଟେ ମୁଁ ତାକୁ ଦେଇଦେବି 7। ଓକେ, ତ କ୍ରୋକୋଡାଇଲ ଏଇଠି ଯୋଉ ଖାଇଲା 21, ତ ଏଇଟା ହଉଛି ଗ୍ରେଟର ସାଇନ୍, ଏଇଟା ହଉଛି ଲେସ୍ ଦେନ୍ ସାଇନ୍, ଆଉ ଏଇଟା ହଉଛି equal to Sign.
Equals to sign.
କୁ କଣ କହିବା?
ବାଏ ବାଏ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଉଥିବେ।
ୟେସ୍, ତ ଏଇନା ଆମେ ସାଙ୍ଗମାନଙ୍କୁ ବାଏ କରିଦବା।
Bye.
Bye.
Bye bye.